ହାଇ ଫ୍ରେଣ୍ଡସ୍, ମୁଁ ରୁଦ୍ର ସ୍ୱାଗତ ଜଣାଉଛି ଆପଣଙ୍କୁ ଓଡ଼ିଆ ଜିଟେକ୍ରେ। ତ ଫ୍ରେଣ୍ଡସ୍, ଆପଣମାନେ ତ ହ୍ୱାଟ୍ସଅପ୍ ନିହାତି ୟୁଜ୍ କରୁଥିବେ। ଯଦି ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଜଣାଇଛି ହ୍ୱାଟ୍ସଆପ୍ର ଏମିତି ତିନୋଟି ସେଟିଂ ବିଷୟରେ, ଯାହା ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। ଯଦି ଏଇ ତିନୋଟି ସେଟିଂ ଆପଣ ଜାଣୁନାହାନ୍ତି, ତାହେଲେ ଆପଣ ବହୁତ ସାରା ହଇରାଣରେ ପଡ଼ିପାରନ୍ତି। ତ ଚାଲନ୍ତୁ ଜାଣିବା କ'ଣ ସେଇ ତିନୋଟି ସେଟିଂ, କେମିତି ତାକୁ ଆପ୍ଲାଏ କରିବେ ଏଇ ଭିଡ଼ିଓରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ହ୍ୱାଟ୍ସଆପ୍କୁ ଓପନ୍ କରୁଛି। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ହ୍ୱାଟ୍ସଆପ୍କୁ ଓପନ୍ କଲି। ଓପନ୍ କଲା ପରେ ଏଇଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ସିମ୍ପଲି ଏଇଠି ଆପଣମାନେ ଦେଖାଯାଉଥିବ ଥ୍ରୀ ଡଟ୍। ତ ହ୍ୱାଟ୍ସଆପ୍ର ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣମାନେ ସେଟିଂକୁ ପଳେଇଯିବେ। ତ ସେଟିଂକୁ ପଳେଇଗଲେ ଏଇଠି ଆପଣମାନଙ୍କୁ କ'ଣ କରିବାର ଅଛି? ତ ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଥିବେ, ଷ୍ଟୋରେଜ୍ ଆଣ୍ଡ ଡାଟାରେ କ୍ଲିକ୍ କରିବାର ଅଛି। ଯେମିତି ଆପଣମାନେ ଏଇଠି କ୍ଲିକ୍ କରୁଛନ୍ତି, ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ଦେଖାଯିବ ଫ୍ରେଣ୍ଡସ୍। ଏଇଟା ଆପଣଙ୍କର ଅଫ୍ ଥିବ। ସିମ୍ପଲି ଏଇଟାକୁ ଆପଣମାନଙ୍କୁ ଅନ୍ କରିଦେବାର ଅଛି, ଆଲାଉ କରିଦେବାର ଅଛି। ତ ୟୁଜଲେସ୍ ଡାଟା ଫର୍ କଲ୍ସ, ଯଦି ଆପଣମାନେ କୌଣସି ଏହାକୁ ଅନ୍ କଲେ ଆପଣମାନଙ୍କୁ କ'ଣ ଫାଇଦା ହେବ ନା ଫ୍ରେଣ୍ଡସ୍, ଯଦି ଆପଣମାନେ କାହାକୁ କଲ୍ କରୁଛନ୍ତି, ଭିଡ଼ିଓ କଲ୍ କରୁଛନ୍ତି, ଅଡ଼ିଓ କଲ୍ କରୁଛନ୍ତି, ଆପଣଙ୍କର ଡାଟା ଯଦି ଶୀଘ୍ର ଶୀଘ୍ର ସରିଯାଉଛି, ତାହେଲେ ଏଇଟା ଆପଣମାନେ ଅନ୍ କରିଦେବେ। ଯଦି ଏଇଟା ଆପଣମାନେ ଅନ୍ କରିଦେଉଛନ୍ତି, ଆପଣଙ୍କର ଡାଟା ଯେଉଁ କନଜ୍ୟୁମ୍ ହେଉଛି, କନଜ୍ୟୁମ୍ ହେବାରୁ ଆପଣଙ୍କର ଡାଟା ବଞ୍ଚିଯିବ, ଶୀଘ୍ର ଶୀଘ୍ର ଆଉ ସରିବନି। ତା ତଳେ ଆପଣମାନଙ୍କୁ ଦେଖାଯାଉଥିବ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ when using mobile data. ତ ସିମ୍ପଲି ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଗୁଡ଼ାକ ଆପଣଙ୍କ ସବୁ ଟିକ୍ ମାର୍କ ଥିବ, ଏଇଭଳି ଭାବରେ ଆପଣଙ୍କର ଥିବ। ତ ସିମ୍ପଲି ଆପଣଙ୍କୁ କ'ଣ କରିବାର ଅଛି? ଏଇଗୁଡ଼ାକୁ ଅନଟିକ୍ କରିଦେବାର ଅଛି। ଯେତେ ବି ଅଛି, ଏଇଗୁଡ଼ାକୁ ଅନଟିକ୍ କରିଦେବାର ଅଛି ଏଇଭଳି ଭାବରେ। ତ ଏଇଠି ଯାଇକି ଏଇଗୁଡ଼ାକୁ ୱାଇଫାଇରେ ବି ଯିବେ। ଏଇଠି ଆପଣମାନେ when contact on WiFi, connected on WiFi, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନେ କ'ଣ କରିବାର ଅଛି? ୟାକୁ ବି ଆପଣମାନେ ଅନଟିକ୍ କରିକି ଏଇଠି ଓକେରେ କ୍ଲିକ୍ କରିଦେବେ। ଏହାକୁ ଅନଟିକ୍ କରିକି ଓକେରେ କ୍ଲିକ୍ କରିଦେଲେ କ'ଣ ହେବ ନା ଫ୍ରେଣ୍ଡସ୍, ଯେଉଁଗୁଡ଼ାକର ଆପଣଙ୍କର ଯେଉଁ କେହି ବି ଧରି ନିଅନ୍ତୁ ଭିଡ଼ିଓ ଅଡ଼ିଓ ପଠାଉଛି, ସେଗୁଡ଼ାକ ଆପଣଙ୍କର ଅଟୋମେଟିକ୍ ଡାଉନଲୋଡ଼୍ ହେଇଯାଏ। ଡାଉନଲୋଡ଼୍ ହେବା ଫଳରେ ଆପଣଙ୍କର ଡାଟା ଶୀଘ୍ର ଶୀଘ୍ର ସରିଯାଏ। ତ ସିମ୍ପଲ୍ ଫ୍ରେଣ୍ଡ, ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସିଲା ପରେ ଏଇଠି ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ ଦେଖାଯାଉଥିବ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖିପାରୁଥିବେ, ଏଇଠି ଗୋଟେ QR code ଟାଇପ୍ର ଦେଖାଯାଉଛି। ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ। ତ ସିମ୍ପଲି ଏଇଠି ଆପଣମାନେ ସ୍କାନ୍ କୋଡ଼୍କୁ ଯିବେ ଭାରି। ସ୍କାନ୍ କୋଡ଼୍କୁ ଗଲା ପରେ ଏଇଠି ଆପଣମାନଙ୍କୁ କ'ଣ କରିବାର ଅଛି ନା, ତ ଫ୍ରେଣ୍ଡସ୍, ଏଇଟା ଯଦି ଆପଣମାନଙ୍କର ଏଇଭଳି ଦେଖାଯାଉଥିବ, ସିମ୍ପଲି ଆପଣମାନେ ଜାଣିନେବେ ଯେ ଆପଣଙ୍କର ହ୍ୱାଟ୍ସଆପ୍ଟି ଆପଣଙ୍କର ସେଭ୍ ଅଛି। ତ ଏଇଟା ଯଦି ଆପଣଙ୍କର ଏଇଭଳି ଦେଖାଯାଉଥିବ ଯେ ଆପଣଙ୍କର ହ୍ୱାଟ୍ସଆପ୍ଟି ସେଭ୍ ଅଛି, ଆପଣଙ୍କର ହ୍ୱାଟ୍ସଆପ୍କୁ କେହି ହ୍ୟାକ୍ କରିନାହାନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଯେଉଁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ।